ବସେଇ ଦେଇଛି ଆଉ ମା ସେଇଠି ବସିକି ଟିଭି ଦେଖୁଛି। ହଉ, ଗୁଡ୍ ଗୁଡ୍, ଭଲ। ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଆମେ ବାହାରି ଯାଇଛୁ ମିଡ଼ିଲ୍ ଅଫ୍ କେଉଁଝରରୁ ତଳ ସାଇଡ଼୍ ଅଫ୍ କେଉଁଝର ଆଡ଼େ। କ'ଣ ଟିକେ କାମ ଅଛି, ପହଞ୍ଚିକି ଦେଖାଉଛି। ବାପାଙ୍କ ସାଙ୍ଗେ ବାହାରି ଯାଇଛୁ, ଲେଟ୍ ହେଇଗଲାଣି, ଯିବା। ଏଟା କେତେ ବଢ଼ିଆ ନା, ଟିକେ ପାଣି ମାରିଦେଲ ପାଣି ବାହାରିଗଲା। ଶୁଣ, ଆମର 800 850 ଫୁଟ ତଳୁ ଉଠୁଛି ପାଣି, ମାରି ମାରି ଥକିଯିବା କଥା। ଏଇଟା ଖାଲି ମାର, ଏ ପାଣି ବାହାରିଲା। ଓହୋ, ମୋତେ ତ ଏଇଟା ଖୁସି ଲାଗୁଛି ପାଣି ମାରିବା ପାଇଁ। ୱାଟର ନଷ୍ଟ ନାଇଁ କର ପଡ଼ିବା। ଦୀର୍ଘ 20-25 ବର୍ଷ ପରେ ଏଇ ପକ୍ଷୀ ସହ ମୋର ଦେଖା। ଆମ ଆଡ଼େ ୟାର ବଂଶ ବୁଡ଼ିଗଲେଣି। ଦୀର୍ଘ 200 କିଲୋମିଟର ରାଇଡ଼ିଂ ପରେ ଆମେ ଏବେ ଘରେ ପହଞ୍ଚୁ, ମାନେ ଯିବା ଆସିବା ମିଶେଇକି। ଆଗେ ଖାଇବା, ତାପରେ କଥା ହେବା। ମୋର ହାଲତ କିଛି ଏମିତି ହେଇଛି, ପୁରା ଶୁଖି ଶୁଖା ଯାଇଛି, ଡ୍ରାଇ ଡ୍ରାଇ, ହାୱା ବାଜି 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 ବାଜି। ଖାଇଦେବା ଆଗ, ଭୋକ ଲାଗିଲାଣି। ଖିଆଖି ସରିଗଲା, ଏବେ ସିଧା ଛକ ଯିବା। ସେଠି ପୁଣି ଚିଉଁ ଚିଉଁ ମାନେ ଅପେକ୍ଷା କରିଥିବେ, ସେଥିପାଇଁ ଯୁଆଡ଼େ ବି ଯାଅ ସନ୍ଧ୍ୟା ପୂର୍ବରୁ ଆସ। ଆଉ ଆଜି ଘରକୁ ଏଗୁଡ଼ା ସବୁ ଆସିଛି, ଆଉ ବାଲ୍ଟି ଅଭାବ ହବନି। ଆଉ ଆମର ଏଗୁଡ଼ା ସବୁ ଲୁଣ ବସ୍ତା। ଘରେ ପହଞ୍ଚି ସାରିଲା ପରେ ମୁଁ ବସିଛି ଆଉ ଦେଖ କିଛି ମୋ ବୟସ ମାନେ ପଳେଇ ଆସିଛନ୍ତି ଆଉ ଏଇଠି ଅଛନ୍ତି। ଆଉ ଗୋଟିଏ କୁଆଡ଼େ ପଳେଇଥିଲା ସକାଳୁ, ଏବେ ଦେଖା ନାହିଁ ତାର। ଭଲ ଲାଗେ ବସିବା ପାଇଁ ଭଲ ଲାଗୁଥିଲା। ଏଇଟା ଆମର ଡ୍ରିମ୍ର ଯେହେତୁ ପହଲା ପାସ, ସେଥିପାଇଁ ଇମୋସନ୍ ହେଇଯାଏ ମାଛ ଦେଖିଲା ବେଳକୁ। ଚାଲୁ ଚାଲୁ, ଚଲ ଚଲ। ଆମେ ଏଇଠି ବସିବା। ବହୁତ ଟାୟାର୍ଡ ଲାଗୁଛି। ବାପାଙ୍କ ଯେହେତୁ ଏକା ସେଠି ତାଙ୍କୁ ବାଇକ୍ ଚଲେଇଲା ବେଳକୁ ଅଣ୍ଟା ପିଠି ବଥା ହେଇଯାଉଛି, ସେଥିପାଇଁ ଜଲ୍ଦି ପଳେଇ ଆସିଛି। ଟିକେ ଚା ଫା ପିଇଦେବା। ଯେହେତୁ ସେଦିନ ଗୁଣ୍ଡ ଗୁଡ଼ା ଆଣିଛେ, ହ୍ୱାଇଟ୍ ଗୁଣ୍ଡ କର୍ନ FLOUR ଗୋଟେ ଆରାରୁଟ କୁହନ୍ତି। ଟିକେ ଚିକେନ୍ ମିକେନ୍ ଆଣିକି ଟିକେ ଛାଣା ଛାଣି କରିବା, ତାପରେ ଯାହା ହବ ଦେଖାଯିବ। ଆଉ ଚା ସତରେ ତୁ ଖାଇବୁନି ନା?
ହଁ, ଆମେ ସବୁ ଖାଇବେ ନା କି ନାହିଁ? ଖାଇବା।
ଆମର ଥକା ଲାଗୁଛି ଆଜି ପୁରା। ଚା ଟିକେ ପିଇଦେବା, ତାପରେ
ରବିବାର ବୋଲି ଯାଇଥିଲି।
ତାହେଲେ ଯିବା, ଆଉ ତ ଯିବା।
କେତେ ମଟନ୍ ପିସ୍ ରଖା ହେଇଛି।
ମଟନ୍ ତ ଅଛି ଯେ, ମଟନ୍ ଛାଣି ହେବ କି ଆଉ?
କାଲି ଦେଖିଥିଲି ଗୋଟେ ଜିନ୍ତା କୁକୁଡ଼ାଟା, ନାଇଁ, ଗୋଟା କୁକୁଡ଼ାଟା।
ଗୋଟା କୁକୁଡ଼ାଟାକୁ ଖାଇବା ଦେଖତେ ସେଗୁଡ଼ା ଭାଇ ବହୁତ ବଢ଼ିଆ ଲାଗେ।
ପୋଡ଼ି କରି ଖାଉଥିଲି।
ମାନେ ମାଂସ ଦେଖିବୁ, ଲେଗ୍ ପିସ୍ ଗୁଡ଼ା ମାନେ ଏମିତିକି ଖାଉଥିବେ, ଗୋଟା କୁକୁଡ଼ା ପୁରା ପୋଡ଼ିକି ପୁରା ଫ୍ରାଏ କରି ଖାଉଥିବେ, ଦେଖତେ ଭଲ ଲାଗେ, କିନ୍ତୁ ଖାଇଲା ବେଳକୁ ଉଲ୍ଟି ଆସେ। ମୁଁ ବି ଟ୍ରାଏ ମାରିଛି ବହୁତ ହେଲା। ମାନେ ଲେଗ୍ ପିସ୍ଟା ଥରେ ଏମିତି ପୁରା ଖାଇ ପକେଇଲି, ମାନେ ନୂଆ ନୂଆ ଖାଉଛି, ସସ୍ ଲଗେଇଲି, ଖାଇଲି ଖାଇଲି। ଭିତର ଯେଉଁ ତାର ମଜାଟା ଥାଏ, ଯେଉଁ ତା ହାଡ଼ଟା, ସେଇ ଯେଉଁ ମାଂସଟାକୁ ଧରିଥାଏ, ସେଠୁ ମାନେ ବ୍ଲଡ଼ ଗୁଡ଼ା ସେଇଠି ଲାଗିଯାଉଛି। ଆଉ ଖାଇତେ ଇଚ୍ଛା ହବ। ଯେମିତି ଛୋଟ ଛୋଟ ପିସ୍ କରିବୁ, ମାନେ
ପୋଡ଼ାଇ ନେବ ସେଟା।
ଛୋଟ ଛୋଟ ପିସ୍ କରିବୁ।
ନିଆଁରେ ତ ସେଙ୍କି ଦେଲା କାଲି ଦେଖୁଥିଲି ଟିଭିରେ।
ତାକୁ ଭଲସେ ମସଲାରେ ଫେଣ୍ଟିକି ଖାଇବୁ ଏକାରକା।
ତୋର ମସଲା କେତେ ପ୍ରକାର ମସଲା ପକେଇଲା, ଦହି ବି ଟିକେ ପକେଇଦେଲା।
ଦହି ପକା ହେଇଥିବ, ଅଣ୍ଡା ପକା ହେଇଥିବ। ଦେଖିଲା ବେଳେ ଆମେ ଆମିଷ କହୁ ଅଣ୍ଡାକୁ ନା। ନା ନା, ଯାଉ ଚାଟା ଆଣିଦେଲା, ଖୁସି ଖବର। ପାଣି ପିଇବୁ ନା?
ନାଇଁ, ଚା ପାଣି ପିଇବି।
ଆଜି ଆମେ ଏତେ ଦୂର ଗଲୁ ଆଇଲୁ, କୌଣସିଠି ମୁଁ ଖାଇଲିନି। ମାନେ ହୋଟେଲରେ ଖାଇବା ସାଙ୍ଗରେ ମୋର ଟିକେ ଖରାପ ସମ୍ପର୍କ ଅଛି। ମାନେ ଭଲ ଲାଗେ ନାହିଁ କେଉଁ ହୋଟେଲରେ ମୁଁ ଠକେଇରେ ପଡ଼େ, କେଉଁ ହୋଟେଲରେ ଖାଇପାରେ ନାହିଁ, ଏମିତି ଯାହା ହେଲେ ହୁଏ। ସେଥିପାଇଁ ମୁଁ ହୋଟେଲରେ ଖାଏନି, ଆଉ ଖାଇଲେ ମୋ ପେଟ ବି ଭଲ ରୁହେନି।
ମୁଇଁ ତ
ସେଥିପାଇଁ ହୋଟେଲ ଯେତେ ଦୂର ଯାଇଥିବି, ଯୁଆଡ଼େ ଯାଇଥିବି, ଆସିବି ଘରେ ଖାଇବି।
ସେଇଠି ଖାଇଲା ମତେ ନାଗ ହିଁ ନାହିଁ।
ହଁ, କୋଉଟା ଟିକେ ଡାଲିଟା ଭଲ ହେଇଥିବ ହେଲେ ଆଉ ଗୋଟେଟା ତତେ ବେକାରିଆ ଲାଗିବ। ମୁଁ ତ ଖାଏନି ବାହାରେ, ଆଉ ଭଲ ଲାଗେ। ବହୁତ ଠକାମିରେ ପଡ଼ିଲି ହୋଟେଲରେ ଖାଇ ଖାଇ, ଆଉ ଖାଇତେ ନାହିଁ। ସେଇପାଇଁ ବାପା ମୋତେ ରାଗୁଥିଲେ, ତୁ ଯୁଆଡ଼େ ଯିବୁ ସେଇଠି ଖାଇବୁ ନା, ଆଉ ତୁ ଭୋକରେ ଆସୁଛୁ।
ନେ।
ସେଠି ହେଲେ ରନ୍ଧା ହେଇଥିଲା, ସେଠି ହେଲେ ଖାଇଦେଇଛ।
ସେଠି ପୁରା ହେଇନଥିଲା ବୋ।
ଆଉ କେତେବେଳେ ଖାଇଛେ? 3ଟା ହେଲା, 2ଟା ବେଳେ।
ଆମେ 1ଟା ବେଳେ ବାହାରିଲୁ।
ହେଇନାହିଁ ଥିଲା।
ଏଇଠି 3ଟା ବେଳେ ପହଞ୍ଚିନୁ। ଆମେ ଯଦି ସେଇଠି ଖାଇକି ଆସିବୁ କହିଥାନ୍ତୁ, ତାହେଲେ ଏଠି ସନ୍ଧ୍ୟା ହେଇଯାନ୍ତା ନା।
ଏତେବେଳେ ବି ନାଇଁ ପହଞ୍ଚିଥା।
ନାଇଁ ପହଞ୍ଚିଥାନ୍ତୁ। ତାପରେ ସବୁଠୁ ମଜା କଥା ହେଲା, ଏତେ ହଡ଼ବଡ଼ରେ ବାପା ବାହାରିଲେ, ସୁଇଟର ବି ନେଇନି। ହେଲା, ଡୁମରିଆ ପାର ହେଲା ପରେ କହୁଛନ୍ତି, ବାବୁ ମୁଁ ସୁଇଟର ଆଣିନି।
ଚାଲିଯିବାକୁ ପଡ଼ିଲା।
ସୁଇଟର ବି ନେଇନାହାନ୍ତି ବାପା। ହଁ ତ ଆଉ ନାଇଁ, ସେମାନେ ଭାବିଲେ ମୁଁ ଧରିଛି ଯେ, ମାନେ ତାପରେ କହୁଛନ୍ତି ମୁଁ ତ ଆଣିନି ସୁଇଟରଟା। ସେଥିପାଇଁ ଜଲ୍ଦି ବାପା ଗଲା ପରେ ଉଡ଼େଇ ଉଡ଼େଇ ଚଲେଇଲେ ବୋ।
ବେଳେଇ
ଆନନ୍ଦପୁର ବୋଲିଲା ବହୁତ ଦୂରିଆ କାହିଁ?
ଆନନ୍ଦପୁରରୁ 17 କିଲୋମିଟର ସିଆଡ଼େ ମରେଇ ଗାଁ।
ଆନନ୍ଦପୁର ଆଗେ।
ହୁଁ।
ସେଇଠି ତ ସେଇଠି ଦିନେ ଯାଇଥିଲା ଇଏ ଭାଗବତ ପଢ଼ିକେ କହୁଥିଲା।
କିଏ ଯାଇଥିଲା?
ଏଇ ଲୋକଟା ଟିଭିରେ।
ନାଇଁ, ସେପଟେ ମାନେ ଆନନ୍ଦପୁର ଭଦ୍ରକ ଆଡ଼େ ଆମର ଘରେ ଘରେ ମନ୍ଦିର, ଘରେ ଘରେ ମନ୍ଦିର, ବହୁତ ମନ୍ଦିର।
ଆଉ ଘରେ ଗୋଟେ ଗୋଟେ ମନ୍ଦିର କରିଛନ୍ ନା।
ସମସ୍ତଙ୍କ ଘରେ ସେଇଠି ସବୁଦିନ ପୂଜା ପାଠ ଚାଲିବ, ଅରୁଆ ଡାଲମା ହେବ। ଆମର ତ କଳି ନାଗିତେ ଟାଇମ୍ ନାହିଁ, କାହାରି କାହାରି ଘରକୁ ନାହିଁ। ତାଙ୍କର ଭାଗବତ ଟୁଙ୍ଗି ଫୁଙ୍ଗି ସବୁ ମାନେ ସେଇ ଯୋଉଠି ପାଲା ହଉଥିଲା ତା ଫ୍ରଣ୍ଟରେ ଆମର ଅଛି ଗୋଟେ ସ୍କୁଲ ଘର। ସ୍କୁଲ ଘର ସାଇଡ଼ରେ ଗୋଟେ ହନୁମାନ ମୂର୍ତ୍ତି, ହନୁମାନ ମୂର୍ତ୍ତି। ସେଇଠି ଗୋଟେ ଆମର ଗୀତା ନା ଭାଗବତଟା ରଖା ହେଇଛି। ସେଇଠି ନନା ଗୋଟେ ପୂଜା କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛି। ଆମର ଏଇଠି କେତେ ବଡ଼ ବଡ଼ ହନୁମାନ ମୂର୍ତ୍ତି ଗୁଡ଼ା ବନା ହେଇଛି କେଉଁଝର, ଆମର ଏଇ ଗାଁ ପାଖାପାଖି। କୋଉଟା ଭାଙ୍ଗିଗଲାଣି, କୋଉଟା ଛିଡ଼ି ପଡ଼ିଲାଣି, କୋଉଠି ପୂଜା ପାଠ ହଉଛି ନା, କିନ୍ତୁ ସେଇଠି ପୁରା
ଖାଲି ବନେଇ ଦେଇଛନ୍ କି ନାଇଁ ସେ ଛକ ଘରେ?
କିଏ ଜାଣେ, କିନ୍ତୁ ତାଙ୍କ ସେଇଠି ଦେଖିଲି ସିଏ ଗୋଟେ ପୂଜା କରିଦେଇଛି, ସେ କି କରିକି ଗାଁ ଭିତରେ ଗୋଟେ ମୂର୍ତ୍ତିଟା ଅଛି।
ସେଇ ଟାଙ୍ଗରାଣୀ ପାଖରେ ଗୋଟେ ବନା ହେଇଛି।
ବୁଦା ପ୍ରସାର ଅଛି ଗୋଟେ।
ସେଠି ଗୋଟେ ବୁଦା ପଡ଼ସାର ଗୋଟେ, ହେଇଆଡ଼େ ଯାଇଥିଲି ବଳେ ଗୋଟେ ହନୁମାନ ଛକକୁ।
ଆମ କେନ୍ଦେଇ ପୋଷ୍ଟଟା କେତେ ବଡ଼ଟା ଦେଖନା, ସେଇଠି ପୂଜା ପାଠ ଆଉ କାଇଁ? ଖାଲି ମୂର୍ତ୍ତି ବନେଇଲେ ହବ ନା ପୂଜା କଲେ ହବ? ନାଇଁ, ସେପଟ ଲୋକ ଗୁଡ଼ା ବହୁତ ମାନେ ବହୁତ ଆଧ୍ୟାତ୍ମିକ।
ବନେଇଛନ୍ ଆଜ୍ଞା, କିଛି କରିକେ ମନ୍ଦିର ଛୁଆ ଗୋଟେ ଗୋଟେ କରିଦେତେ।
ବହୁତ ଆଧ୍ୟାତ୍ମିକ ଲୋକ। ଆଉ ଗୋଟେ ମଜା କଥା ହେଲା କି କହିବି ଭାବନା ଟିକେ, ଧାନ ଗୋଟେ ବି କାଟା ହେଇନି। ଗୋଟେ ବି ଧାନ କଟା ହେଇନି।
ସେଇଆଡ଼େ?
ହଁ।
ନାଇଁ କାଟିଥିବେ, ପଛେ ଲଗାନ।
ଏଇଆଡ଼େ ଆମର ଲୋକ ଧାନ ସିଆଡ଼େ ଧାନ କାଟିକେ କଟକ ଆଡ଼କୁ ବେଶୀ ଆହୁରି ପଛ। ମକର ମକର ପହଞ୍ଚ ବାସି ବାସି ଯାନ୍ ଧାନ କାଟିବେ।
ମାଘ ମାସରୁ କାଟିବେ।
ଆଉ କିସ କଥା ହେଲା ବସି?
ହେଲେ ଆଜିକାଲି ମେସିନ୍ ଗାଡ଼ି ଅଛି ଏକାଥରେ।
ହଁ, ସେଇ ମେସିନ୍ ଆନି କାଟୁଛନ୍ତି, କାରଣ ଆମର ଏପଟେ ହୁଡ଼ି ପାହାଡ଼ଟା ରହୁଛି ନା, ସେଇଟା ତଳ ସାଇଡ଼୍ ଅଫ୍ କେଉଁଝର, ଉପରେ ରହିଲା ବଡ଼ବିଲ, ପୁରା ପାହାଡ଼। ତାପରେ ଆମେ ଟିକେ ଗଳି ଆଇଲେ ଆମର ମିଶାମିଶି, ଆଉ ସେଇଟା ପୁରା ମାନେ ସମତଳ ଜାଗାଟା ନା, ମେସିନ୍ରେ କାଟିତେ ତାଙ୍କୁ ସୁବିଧା ହେଉଛି। ଆଉ ଲମ୍ବା ଚଉଡ଼ା ବିଲ ପଶି ଯାଉଛି ପୁରା ଘିଡ଼ି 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 କାଟି କାଟି ପଳଉଛି ସବୁ ମେସିନ୍।
ସେଆଡ଼େ ତ ନଦୀ ଗାର ବି ଆଡ଼ି ନାହିଁ।
ଫେରିଲା ପରେ ଟିକେ ପାଣିରେ ପଶିଲୁ।
ମହାନଦୀଟା ରହିଛି, କାହିଁ ଭିଡ଼ ଅଛି।
ଆରେ ଏଇଟା କେଉଁଝରରେ ଆମର ବୈତରଣୀ, ବୈତରଣୀ କୂଳରେ କୂଳରେ।
ନାଇଁ, ହଁ, ଏଟା ଏଇ ବୈଷଣୀ ନାଇକି।
ଛକରୁ ପଳେଇ ଆସିଛି। ଏଇ ଆଣିଛି ପିଆଜ। ଇଏ ହେଲା ଆମ ଚିକେନ୍, ଅଳ୍ପ ଆଣିଛି, ଯେଉଁଗୁଡ଼ା ମୁଁ ହିଁ ଖାଇବି। ଇଏ ଆଳୁ କଟା ହେଇଛି। ଏଇଠି ଆମ ମଟନ୍ ମ୍ୟାରିନେଟ୍ ହେଇକି ରଖିଦିଆହେଇଛି। ମା ସେଇଆ ତରକାରୀ କରିବ। ଆମେ ଟିକେ ପ୍ରିପେୟାର କରିବା ଜଲ୍ଦି, 7ଟା ହେଇଗଲାଣି, ଜଲ୍ଦି ଟିକେ ଖାଇଦେବା, ତାପରେ ଯାହା ହେବ ଦେଖାଯିବ। ଆଜି ଚିକେନ୍ ପକୋଡ଼ା କରିବା ହେଲା କି। କଡ଼େଇ ବସିଯାଇଛି ଚୁଲିରେ, ଏପଟେ ଚିକେନ୍ ମ୍ୟାରିନେଟ୍ ହେଉଛି। ଦେଖିବା, ଯଦି ପ୍ରଡ଼କ୍ଟ ଠିକ୍ ହେଲା ଦେଖେଇବି, ନହେଲେ ଖାଇଦେବି ଆଉ ତାପରେ ବ୍ଲଗ୍ ସାରିବି। ମୋ ଚିକେନ୍ ପକୋଡ଼ା ରେଡ଼ି, ଆଉ ଖାଇବ ବୋଲି ମାଉ ବି ରେଡ଼ି। ବ୍ଲଗ୍ ସାରିବା, ତାପରେ ଖାଇବା। ଦୁଃଖେ ସୁଖେ ଆଜିର ଦିନଟି କଟିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.